ଦୀର୍ଘ ଦିନର ଅବଧି ପରେ ଖୋଲିଛି ସ୍କୁଲ ଓ କଲେଜ। ଅନଲାଇନ୍ ପରେ ଅଫଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ଶେଷ ହେବାକୁ ବସିଥିବା ବେଳେ କୋର୍ସ ସାରିବା ସହ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଏମାନେ। ବିଶେଷ କରି ଯୁକ୍ତ ଦୁଇ ପରେ ବିଟେକ୍ ଓ ବି ଫାର୍ମା ଭଳି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଥିବାରୁ ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଏହି ପରୀକ୍ଷା ପାଇଁ ନିଜସ୍ୱ ସଂସ୍ଥା ଥିବାବେଳେ ସେମାନେ ମଧ୍ୟ ପରୀକ୍ଷା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ସିଲାବସ୍ କମ୍ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶ୍ନପତ୍ର ତିଆରି ହେବା ସହ ସାନିଟାଇଜେସନ ଓ ସାମାଜିକ ଦୂରତ୍ୱକୁ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି।
ପରୀକ୍ଷା ପାଇଁ ଆମର ଗୋଟେ ଓଜେଇଇ ସିଲାବସ୍ ଅଛି, କିନ୍ତୁ ଏ ବର୍ଷ ଯେଉଁ କହିଲେ କରୋନା ପାଇଁ ଯେମିତି ସିବିଏସ୍ଇ ଓ ସିଏଚଏସଇ ତାଙ୍କ ସିଲାବସ୍ ରିଡକ୍ସନ୍ କରିଛନ୍ତି, ଆମେ ମଧ୍ୟ ସେ ରିଡ୍ୟୁସ୍ ସିଲାବସ୍କୁ ନେଇକରି ହିଁ କୋଶ୍ଚିନ୍ କରିବୁ, ଯେମିତି ପିଲାମାନଙ୍କ ସେ ବିଷୟରେ କୌଣସି ଅସୁବିଧା ହେବ ନାହିଁ।
କେବଳ ବିଟେକ୍ ଓ ବି ଫାର୍ମା ନୁହେଁ, ଏମ୍ଟେକ୍, ଏମ୍ ଫାର୍ମା, ମେଡିସିନରେ ଏମ୍ବିବିଏସ୍ ଆଦିର ମଧ୍ୟ ପ୍ରବେଶିକା ପରୀକ୍ଷା ଥିବାରୁ ଏନେଇ ଓଜେଇଇ ପକ୍ଷରୁ ପ୍ରସ୍ତୁତି ଚାଲିଛି। କରୋନା ସମୟରେ ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ଭାବେ ପରୀକ୍ଷା ଦେବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ପ୍ରବେଶିକା ପରୀକ୍ଷାର ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ଓଜେଇଇ ଚେୟାରମ୍ୟାନ୍ ସୁଦୀପ ଚାନ୍ଦ କହିଛନ୍ତି। ସେପଟେ ପରୀକ୍ଷା ପାଇଁ ଯେପରି କୌଣସି ଛାତ୍ରଛାତ୍ରୀ ଅସୁବିଧାରେ ନ ପଡ଼ନ୍ତି, ସେ ନେଇ ସରକାର ବ୍ୟବସ୍ଥା କରିବାକୁ ଅଭିଭାବକ କହିଛନ୍ତି।
ହଁ, ବିଜ୍ଞପ୍ତି ବାହାରିବ। ଇନଫ୍ୟାକ୍ଟ ମାର୍ଚ୍ଚ 1 ତାରିଖରୁ ଏଥିପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଭୁଲ ଆକ୍ଚୁଆଲି ପରୀକ୍ଷା ରେଜିଷ୍ଟ୍ରେସନ ଯେତେ ଭୁଲ ନ କରନ୍ତି, ପିଲାମାନେ ଆଡ଼ମିସନ୍ କାଉନସିଲ୍ ବେଶୀ ଭୁଲ କରନ୍ତି। ଆଉ ବର୍ତ୍ତମାନ ପରୀକ୍ଷା କଥା ଯେଉଁଟା ପ୍ରଥମ ଷ୍ଟେପ୍, ସେଥିରେ ଦେଖିବାକୁ ଗଲେ ପିଲାଙ୍କର ଆମେ ପିଲାମାନଙ୍କୁ ସବୁବେଳେ କହୁ ସେମାନେ ନିଜେ ଫର୍ମ ଫିଲ୍ଅପ୍ କରନ୍ତୁ। ପିଲାମାନେ ଆମେ ଅନେକ ସମୟ ଦେଖୁ କେତେ ପ୍ରଫେସନାଲ ଲୋକଙ୍କୁ ଧରିକି କିମ୍ବା ଯେଉଁମାନେ ସବୁ କ'ଣ ଇଣ୍ଟରନେଟ୍ କାଫେ ଏସବୁ ସେଠି ବସିକି କରନ୍ତି, ଫଳରେ ତାଙ୍କ ଭୁଲ ଭାଲ ହୁଏ।
ଗୋଟେ ଏମିତିଆ ଜିନିଷ କରିବା ଦରକାର ଗଭର୍ଣ୍ଣମେଣ୍ଟଙ୍କ, ଯେହେତୁ ଆମ ଓଡ଼ିଶାରେ ଏତେ ପର୍ଟିକୁଲାର ଦେଖିବାକୁ ଗଲେ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ଛାଡ଼ିଲା ପରେ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଏତେ କମ୍ପ୍ୟୁଟର ଉପରେ ଏତେ ଇଏ ତାଙ୍କର ଧାରଣା ନାହିଁ। ତେଣୁ କମ୍ପ୍ୟୁଟର ଯେଉଁ ଅନଲାଇନ୍ ଯିବା, ଏସବୁ ଜିନିଷ କରିବା, ଫର୍ମାଟ୍ ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବା, ଏଗୁଡ଼ା ସବୁ ନିହାତି ତାଙ୍କୁ ଆଗରୁ କୋଚିଂ ଦେବା କଥା ସ୍କୁଲ ଯେଉଁ କଲେଜ ମାନଙ୍କରେ, ପ୍ଲସ୍ କିମ୍ବା ଟ୍ୟୁଟରକୁ ପଠେଇ ତାକୁ ସେଗୁଡ଼ା ସବୁ ଜାଣିବା ଦରକାର।
ଏସବୁ ଭିତରେ ଓଜେଇଇ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇନଥିବା ବେଳେ କରୋନା ସମୟରେ ପ୍ରବେଶିକା ପରୀକ୍ଷା ପରିଚାଳନା କରିବା ନିଶ୍ଚୟ ଭାବେ ଏକ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।